ଆଜି ସତ୍ୟସାଇ ବାବାଙ୍କର ଜନ୍ମଦିନ ଅବସରରେ ଆମେ ଏଇ ଜାଗାରେ ଦେଖିପାରୁଛୁ ଆଉ ସତ୍ୟସାଇ ସ୍କୁଲକୁ ଆସିଛୁ। ସତ୍ୟସାଇ ବାବାଙ୍କ ମନ୍ଦିରର ଏଣ୍ଟ୍ରିରେ ଯେଉଁ ଗଣେଶ ମହାପ୍ରଭୁଙ୍କର ଅଛି, ତ ତାଙ୍କର ଆମେ ଦର୍ଶନ କରିପାରୁଛୁ। ଆଉ ଚାଲନ୍ତୁ, ଏବେ ଯିବା, ସାଇ ବାବାଙ୍କର ଦର୍ଶନ କରିବା। ଓକେ, ଆଉ ଆଜିର ମାହୋଲ କେମିତି ଅଛି ତା ଉପରେ ଟିକେ ଦେଖିବା। ହଁ, କହ।
ସାଇରାମ। ଆଜି ଆମର ଭଗବାନ ବାବାଙ୍କର 98ତମ ଜନ୍ମବାର୍ଷିକୀ ଉତ୍ସବ ଭବାନୀପାଟଣା ସମିତି ପାଳନ କରୁଛି। ଭଗବାନଙ୍କ ଆଉ 2 ବର୍ଷ ରହିଲା, ଯେଉଁଟାକି ଆମେ ଭଗବାନଙ୍କର ଶତବାର୍ଷିକୀ ଆମେ ପାଳନ କରିବୁ। ଆଉ ଆମ ଏ ଭବାନୀପାଟଣାରେ ବହୁତ ଭକ୍ତଙ୍କର ସମାଗମ ଦେଖୁଛନ୍ତି। ପ୍ରାୟ ଆମେ ପାଖାପାଖି 7000 ଲୋକଙ୍କର ଏଇଠି ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଆଉ ସକାଳୁ ନଗର ସଂକୀର୍ତ୍ତନ, ଆମର ନାରାୟଣ ସେବା, ପାଖାପାଖି 200 250 ଆମେ ନାରାୟଣଙ୍କୁ ଆମେ ବସ୍ତ୍ରଦାନ କରୁଛୁ। ଅନ୍ନର ବ୍ୟବସ୍ଥା ବି ହେଇଛି। ସବୁ ଭକ୍ତମାନେ ବଡ଼ ଆଦରରେ, ସବୁ ଭାଇ ଭଉଣୀମାନେ ଆମର ସମସ୍ତେ ପାଖାପାଖି 7-8 ଦିନ ହେଲାଣି ପରିଶ୍ରମ କରି ଭଗବାନଙ୍କର ଏଇ ଯେଉଁ ଆମର ସମିତିର ବାର୍ଥଡେଟାକୁ ପାଳନ କରୁଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ପାଳନ କରୁଛୁ। ଆଉ ମହା ଆନନ୍ଦରେ, ବହୁତ ଖୁସିରେ ସବୁ ଭକ୍ତମାନେ ବହୁତ ଆନନ୍ଦରେ ହରିନାମ ନେଇ ଆଜି ଆମର ରେଲି ହେଇଥିଲା। ଜୟ ସାଇରାମ, ଜୟ ସାଇରାମ ଭଗବାନଙ୍କର ନାରା ଲଗେଇ ସବୁ ଆମର ସ୍କୁଲର ଷ୍ଟୁଡେଣ୍ଟ, ସ୍କୁଲର ଟିଚର୍ସ, ଆମର ଭାଇ ଭଉଣୀମାନେ, ସମସ୍ତ କୋଅର୍ଡ଼ିନେଟର୍ସ ମିଶି ମିଳିକିରି ଏଇ ଯେଉଁ ଭଗବାନଙ୍କର ବିଶାଳ କାର୍ଯ୍ୟକ୍ରମଟାକୁ ସମସ୍ତଙ୍କ ମାଧ୍ୟମରେ ଆଜି ସଫଳ ହୋଇପାରିଛି। ତେଣୁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଏପରି ଭାବରେ ଆମ ଭବାନୀପାଟଣା ସମିତିର ସମସ୍ତ ଭକ୍ତବୃନ୍ଦ ସମସ୍ତଙ୍କୁ ଆଦରରେ ରଖିଥାନ୍ତୁ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ଆମର ଏଇ ଅର୍ଗାନାଇଜେସନ୍ ଚାଲିଥାଉ। ଆଉ ଏତିକି ହିଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଆଉ ଆମର ଏବେ ସରିଲା ପରେ, ଆମର ଅନ୍ନ ବର୍ଷା ସରିଲା ପରେ 3ଟା ପର୍ଯ୍ୟନ୍ତ, ତାପରେ ଆମର ସନ୍ଧ୍ୟାର ଅଧିବେଶନ କାର୍ଯ୍ୟକ୍ରମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ଦୀପଦାନ, ଆଉ ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ବାବାଙ୍କର ଝୁଲା ହେବ, ସତ୍ୟସାଇ ବାବାଙ୍କର 98ତମ କେକ୍ ମଧ୍ୟ ଆମର କଟା ହେବ। ତାପରେ ଆମର ମଙ୍ଗଳ ଆରତୀ କରି ଆମର କାର୍ଯ୍ୟକ୍ରମ ସମାପ୍ତ ହେବ। ସାଇରାମ।
କଣ?
ଓମ୍ ଶ୍ରୀ ସାଇରାମ। ଆଜି ହେଉଛି ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 98ତମ ଜନ୍ମବାର୍ଷିକୀ। ଆମର ଭବାନୀପାଟଣା ସମିତିରେ ଆମେ ଅତି ଧୁମଧାମରେ ବାବାଙ୍କର ଜନ୍ମବାର୍ଷିକୀ ପାଳନ କରିଥାଉ। ଆମର ମହିଳା ବିଭାଗ ଦ୍ୱାରା ମଧ୍ୟ ବହୁତ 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 ଅନେକ କାର୍ଯ୍ୟକ୍ରମ ମାନେ କରାଯାଇଥାଏ। ଆମର ଭଉଣୀମାନେ ସମସ୍ତେ ଏଠି ଅଛନ୍ତି। ଆମର ଭଉଣୀମାନେ ବହୁତ ଆନନ୍ଦର ସହିତ ଏଇ ଜନ୍ମଦିନ ପାଳନ କରିଥାଉ। ଆମର ଆନନ୍ଦ ଭଉଣୀ, ଆମର ମାଉସୀମାନେ ସମସ୍ତେ ବହୁତ ଖୁସିରେ ଆମ ନିଜ ଘରେ ଯେମିତି ବାପାଙ୍କର ଆମର ଯେମିତି ପୂଜ୍ୟ ପୂଜାମାନଙ୍କର ଯେମିତି ଆମେ ଜନ୍ମଦିନ ପାଳନ କରିଥାଉ, ଠିକ୍ ସେହିପରି ଭଗବାନ ଶ୍ରୀ ସତ୍ୟସାଇଙ୍କର ଜନ୍ମଦିନ ଆମେ ବହୁତ ଧୁମଧାମରେ ପାଳନ କରିଥାଉ। ଆମର ମାଉସୀମାନେ ଅଛନ୍ତି, ମାଉସୀମାନେ ମଧ୍ୟ ସେଠି ଭିତରେ ବସିଛନ୍ତି। ସେମାନେ ଅତି ଆନନ୍ଦର ସହିତ ଭଜନ କୀର୍ତ୍ତନ, ବନ୍ଦାପନା, ସକାଳୁ ଉଠିକି ବନ୍ଦାପନା କରିଛନ୍ତି ସ୍ୱାମୀଙ୍କର। ଆଉ ପୋଡ଼ପିଠା ନିଜେ ତିଆରି କରିକି ଘରୁ ଆଣିକିନା ପୋଡ଼ପିଠା କରିକି ଭଗବାନଙ୍କୁ ପ୍ରସାଦ ରୂପେ ଅର୍ପଣ କରିଛନ୍ତି। ଆଉ ଆଜି ଆମର ରାଲି ହେଇଥିଲା। ରାଲିରେ ମଧ୍ୟ ମା ମାଉସୀମାନେ ସମସ୍ତେ ପୁରା ସତେକି ପୁରା ତାଙ୍କର ପୁରା 100% ଜୋସ୍ରେ ସେମାନେ ସବୁ ଚାଲିକି ଯାଇକିନା ଭଗବାନଙ୍କର ରାଲିରେ ସାମିଲ ହୋଇଥିଲେ। ଆଉ ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ଏକ ପରିବାର ଭାବରେ ଆମେ ସମସ୍ତେ ମିଳିମିଶିକି ଏହି ଜନ୍ମ ଉତ୍ସବ ପାଳନ କରିଥାଉ। ସାଇରାମ। ଆମର
ସାଇରାମ। ମୁଁ ମଣିମାଳା ପଟ୍ଟନାୟକ, ଭବାନୀପାଟଣା ସମିତିରୁ କହୁଛି। ଏଇଟା ସତ୍ୟସାଇ ବାବାଙ୍କର 90ତମ ବାର୍ଷିକ ଜନ୍ମ। ଏଇଟା 5 ଦିନ ଧରି ଆମର ଯେମିତି କାର୍ତ୍ତିକ ମାସରେ ପଞ୍ଚୁକ ହୁଏ, ସେମିତି 5 ଥର 5 ଦିନ ଧରି ଏଇଟା ଆମର ବାବାଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ମହିଳା ଦିବସ 19 ତାରିଖରୁ ବାବାଙ୍କ ବାର୍ଥଡେ 23 ତାରିଖ ଯାଏଁ ଏଇଟା ପୁରା ପାଳନ କରାଯାଏ, ଧୁମଧାମରେ ପାଳନ କରାଯାଏ। ଏହି ସମିତିରେ ଆମର ସତ୍ୟସାଇ ସ୍କୁଲ ବି ଅଛି। ଆଉ ଆମେ ସମସ୍ତେ ସକାଳୁ ଉଠି ଏଇଠି ନଗର ହେବ।
କାଣା ଭାଇ?
ତାପରେ ରାଲି ହେଉଛି। ତାପରେ ସମସ୍ତ ସ୍କୁଲରେ ବି ସବୁ ଷୋଡ଼ଶ ପୂଜା ହେଉଛି। ବାବାଙ୍କର ସବୁ ପୂଜା ଅର୍ଚ୍ଚନା କର। ସନ୍ଧ୍ୟାରେ ବାବାଙ୍କର କେକ୍ କଟା ହେବ। ଧୁମଧାମରେ ଭଜନ ସବୁ ହୁଏ। ତାପରେ କେକ୍ କାଟିକି ବାଲ ବିକାଶ ପିଲାଙ୍କର କଲଚରାଲ ପ୍ରୋଗ୍ରାମ ସବୁ ହୁଏ। ନାରାୟଣ ସେବା ବି ହୁଏ। ଏମିତି ସବୁ କାର୍ଯ୍ୟକ୍ରମ ସବୁ ବହୁତ ଧୁମଧାମରେ ହେଉଛି।
ଆଜି ସାଇବାବାଙ୍କର ଜନ୍ମଦିନ ଅବସରରେ ପାଖାପାଖି 7ରୁ 10 ହଜାର ଲୋକଙ୍କ ପାଇଁ ଭୋଜନର ଆମର କାର୍ଯ୍ୟକ୍ରମ ରଖାଯାଇଛି। ଆଉ ଯେଉଁ ଦେଖିପାରୁଥିବେ ଆପଣମାନେ, କେଉଁ ଟାଇପ୍ର ଭିଡ଼ ଅଛି ଦେଖିପାରୁଥିବେ। ତ ଚାଲନ୍ତୁ, କିଛି ଭକ୍ତଙ୍କୁ ବି ଭେଟିବା ଆଉ ତାଙ୍କ ପାଖରୁ କିଛି ଫିଡ଼ବ୍ୟାକ୍ ନେବା। ସାଇରାମ ଆଜ୍ଞା। ଆସବା, ଦେଖିଲେ ସିନା ଆସବା।
ଆଉଛ ଭାତ ଆଉଛ।
ବର୍ଷା।
ଆଜି ସନ୍ଧ୍ୟା କାର୍ଯ୍ୟକ୍ରମଟା ଆପଣମାନେ ଆମର AKN news channel ମାଧ୍ୟମରେ ଲାଇଭ୍ ଦେଖିପାରିବେ। ତ ଷ୍ଟେଜଟା ବି ସଜବାଜ ହେଇକିନା ଅଛନ୍। ଆଉ ସନ୍ଧ୍ୟାରେ ଆପଣମାନେ କରେକ୍ଟ 5:30ରୁ ଲାଇଭ୍ ଦେଖମା। ଆଉ ଆଜିକା ଯେନ୍ ସାଇ ମନ୍ଦିରରେ ଯେତିକି ବି ଯାହା କାର୍ଯ୍ୟକ୍ରମ ହେବା, ଲଗାତାର ଆପଣମାନେ ସନ୍ଧ୍ୟା 5:30ରୁ ରାତି 9, 9:30 ଯାଏ ଆପଣମାନେ ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ AKN news channel ମାଧ୍ୟମରେ। ଷ୍ଟାର୍ଟ କହ।
ଆଜି ଭଗବାନ ସତ୍ୟସାଇ ବାବାଙ୍କର ବାର୍ଥଡେ। ଆମେ ବାବାଙ୍କର ଜନ୍ମ ଦିବସକୁ ଏଇଭଳି ଭାବେ ପାଳନ କରିଥାଉ। ଭଗବାନ ବାବା କହିଛନ୍ତି, ଲଭ୍ ଅଲ୍ ସର୍ଭ ଅଲ୍। ଭଗବାନ ବାବାଙ୍କର ବାଣୀ ମାନବ ସେବା, ମାଧବ ସେବା, ଆମର ନାରାୟଣ ସେବା ହୁଏ। ଆଉ ସେଦିନ ଏମିତି ସମସ୍ତେ ଆସି ପ୍ରସାଦ ସେବନ କରନ୍ତି। ବହୁତ ଉତ୍ସବରେ ଆମେ ପାଳନ କରୁ। ସାଇରାମ।